ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ସତରେ ଫ୍ରେଣ୍ଡସ୍, ଏ ଦୁନିଆରେ ସମସ୍ତେ ଲଭ୍ କରନ୍ତି, ବଟ୍ କହିପାରିବ କେତେ ଜଣ ପ୍ରେମର ମାନେ ବୁଝୁଛନ୍ତି? ପ୍ରକୃତ ପ୍ରେମଟା କ'ଣ କେତେ ଜଣ ବୁଝୁଛନ୍ତି? ସତରେ ଏ ଦୁନିଆରେ କେହି ବି ପ୍ରକୃତ ପ୍ରେମର ମାନେଟା ବୁଝିନାହାନ୍ତି। ଯଦି ଯେଉଁମାନେ ପ୍ରକୃତ ପ୍ରେମ ମାନେ ବୁଝିଥାନ୍ତେ, ତାଙ୍କ ଲଭ୍ ଷ୍ଟୋରିରେ କେବେ ବି ବ୍ରେକଅପ୍ ହେଇନଥାନ୍ତା। ପ୍ରକୃତ ପ୍ରେମ ମାନେଟା କ'ଣ, ମୁଁ ଭିଡ଼ିଓ ମଧ୍ୟରେ ଆଜି ନିଶ୍ଚିତ କହିବି। ଯେଉଁମାନେ ଲଭ୍ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ସାରା ଇମ୍ପୋର୍ଟାଣ୍ଟ। ଆଶା କରେ ଯଦି ଏ ଭିଡ଼ିଓକୁ ଫୁଲ୍ ଦେଖୁଛନ୍ତି ନା, ଆପଣ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରକୃତ ପ୍ରେମର ମାନେ କ'ଣ? ହଁ, ପ୍ରକୃତ ପ୍ରେମ ମାନେ କହିବା ପୂର୍ବରୁ ମୁଁ ଆଜି କିଛି କହିବି, ଆଜିକା ଡେଟ୍ର ପ୍ରେମ ବିଷୟରେ କିଛି କହିବି। ଫ୍ରେଣ୍ଡସ୍, ଆଜିକା ଡେଟ୍ର ପ୍ରେମ କ'ଣ? ଜଣେ ଆମକୁ ଭଲ ଲାଗିଲା, ଆମେ ତା ସହିତ ଲଭ୍ ରିଲେସନସିପ୍ ରହିବା, ଆମେ ତାକୁ ଲଭ୍ କରିବୁ, ଠିକ୍ ଅଛି। ଯଦି ଜଣେ ଆପଣଙ୍କୁ ଭଲ ପାଉଛି, ଆପଣ ତା ସହିତ ଲଭ୍ ରିଲେସନସିପ୍, ଆପଣ ତାକୁ ଲଭ୍ କରିବେ, ଏଇଟା ଗୋଟେ ଲଭ୍ କୁହାଯାଏ। ବଟ୍ ଲଭ୍ର ଆର ମାନେ ନୁହେଁ କି ଆମେ ତାପରେ ସମ୍ପୂର୍ଣ୍ଣ ଆମର ଅଧିକାରଟାକୁ ଜାହିର କରିବା, ତୁ ଏଇଟା କରିନି, ତୁ ଏଇଟା କରନି, ଏଇଠିକି ଯାଆନି, ସେଠି, ଏମିତି କେବେ ବି କରନ୍ତୁ ନାହିଁ। ଯଦି ଏମିତି କରିବ ନା, ସେ କେବେ ବି ଆପଣଙ୍କୁ ଭଲ ପାଇବେନି କି ଆପଣ ଲଭ୍ ଷ୍ଟୋରି କେବେ ବି ଆଗକୁ ଯାଇପାରିବେନି। ତା ପଛରେ କାରଣ କ'ଣ ଜାଣିଛନ୍ତି ନା? ତା ପଛରେ କେବଳ ଗୋଟେ କାରଣ। ଜଣକୁ ଭଲ ପାଇବା ମାନେ ନୁହେଁ କି ତା ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ଜାହିର କରିବା, ଏଇଟା ଭୁଲ କଥା। ତାର ନିଜସ୍ୱ କିଛି ସ୍ୱାଧୀନତା ଅଛି। ସେ ଯେତେବେଳେ ଦୁନିଆକୁ ଆସିଛି ନା, ତାର ନିଜସ୍ୱ କିଛି ସ୍ୱାଧୀନତା, ନିଜର କିଛି ସ୍ୱପ୍ନ ଅଛି, ନିଜର କିଛି ଡ୍ରିମ୍ ଅଛି, ନିଜର କିଛି ଏମ୍ ଅଛି। ସଦାବେଳେ ଚେଷ୍ଟା କର ତା ସ୍ୱାଧୀନତା ତାକୁ ଦେବା ପାଇଁ। ସେ ଯେମିତି ଫ୍ରିଡ଼ମ୍ରେ ଥିଲା ଲଭ୍ ପୂର୍ବରୁ, ଆପଣଙ୍କୁ ଭଲ ପାଇଲା ପରେ ତାକୁ ଯେମିତି ସେମିତି ଫିଲ୍ ହୁଏ କି ସେ ଆଜି ବି ସେମ୍ ଫ୍ରିଡ଼ମ୍ରେ ଅଛି। ଯଦି ଏମିତି ଫିଲ୍ ହେବ ନା, କେବେ ବି ଆପଣମାନଙ୍କ ଲଭ୍ ଷ୍ଟୋରିରେ ବ୍ରେକଅପ୍ ହେବନି। ବଟ୍ ଯଦି ଆପଣ ସଦାବେଳେ ତାପରେ ଅଧିକାର ଜାହିର କରିକି ମୁଁ ତାକୁ ଭଲ ପାଉଛି, ତାପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ପ୍ରତ୍ୟେକଟି କଥା ସେ ମୋର ମାନିବାକୁ ବାଧ୍ୟ, ଏମିତି ହେଲେ ଗୋଟେ ଲଭ୍ ଷ୍ଟୋରି କେବେ ବି ଆଗକୁ ଯିବନି। ସେ ଲଭ୍ ଷ୍ଟୋରି ବ୍ରେକଅପ୍ ହେବାଟା ଫାଇନାଲ୍। ଫ୍ରେଣ୍ଡସ୍, କେବେ ବି ଏମିତି କରନ୍ତୁ ନାହିଁ। ପ୍ରକୃତ ପ୍ରେମର ମାନେ ହେଉଛି ଦୁହେଁ ଦୁହିଁଙ୍କର କେୟାର ନେବା, ଦୁହେଁ ଦୁହିଁଙ୍କର ପ୍ରତ୍ୟେକଟି ସ୍ୱପ୍ନ, ପ୍ରତ୍ୟେକଟି ଦୁଃଖ ସୁଖ, ପ୍ରତ୍ୟେକଟି ଜୀବନରେ ଆସୁଥିବା ପ୍ରତ୍ୟେକଟି ଭଲ ସମୟ, ଗୋଟେ ଖୁସିର ମୁହୂର୍ତ୍ତ ହେଉ ୟା ଦୁଃଖର ମୁହୂର୍ତ୍ତ ହେଉ, ସବୁଥିରେ ସାଥ ଦେବା। ପ୍ରକୃତ ପ୍ରେମର ମାନେ ହେଉଛି ଇଏ। ବଟ୍ ଆଜିକା ଡେଟ୍ର ପିଲା କ'ଣ ଭାବନ୍ତି? ପ୍ରକୃତ ପ୍ରେମ ମାନେ ଆମେ ତାକୁ ଲଭ୍ କରୁଛୁ, ଲଭ୍ର ମାନେଟା, ପ୍ରେମର ମାନେଟା ହେଉଛି ଏଇଟା, ଆମେ ଆମର ସେ ସବୁ କଥା ମାନିବ, ଆମର ସେ ସବୁ କଥା ପୂରଣ କରିବ। ଗୋଟେ ଥର ଭାବିଲେ, ଆପଣ ଗୋଟେ ଝିଅକୁ ଲଭ୍ କରୁଛନ୍ତି, ଆପଣ ସଦାବେଳେ ଚାହାନ୍ତି କି ସେ ଆମର ପ୍ରତ୍ୟେକ କଥା ମାନୁ, ସେ ଆମର ପ୍ରତ୍ୟେକ କଥା ବୁଝୁ। ସେ ଗୋଟେ ଝିଅ, ସେ ବି ଗୋଟେ ମଣିଷ, ତାର ବି କିଛି ଅଧିକାର ଅଛି ଦୁନିଆରେ, ତାର ବି କିଛି ସ୍ୱାଧୀନତା ଅଛି। ତାର କ'ଣ ସେମିତି କିଛି ଇଚ୍ଛା ନାହିଁ? ତାର କ'ଣ କିଛି ଆଶା ନାହିଁ? ଆପଣ କାହିଁକି ସେ ଯଦି ଆପଣଙ୍କ ପ୍ରତ୍ୟେକ କଥା ମାନିବ, ଆପଣ ଭାବୁଛନ୍ତି, ସେ ବି ଭାବୁଥିବ ଇଏ ବି ପିଲାଟି ମୋର ପ୍ରତ୍ୟେକ କଥା ମାନିବ, ମୋର ପ୍ରତ୍ୟେକଟି କଥା ବୁଝିପାରିବ, ମୋ ପ୍ରତ୍ୟେକ କଥାରେ ସେ ସାଥ ଦେବ। ତାର ତ କିଛି ଆଶା ଅଛି ନା ନାହିଁ? ନିଶ୍ଚିତ ତାର କିଛି ଆଶା ଅଛି। ଯେମିତି ଆପଣ ଭାବୁଛନ୍ତି, ସେମିତି ତା ଭାବନା ବି ତା ମନରେ ସେମିତି ତାଙ୍କ ଭାବନା ରହିଛି। ସଦାବେଳେ ଚେଷ୍ଟା କରନ୍ତୁ ପ୍ରକୃତ ପ୍ରେମର ମାନେ ବୁଝିବାକୁ। ପ୍ରକୃତ ପ୍ରେମ ମାନେ ଦୁହେଁ ଦୁହିଁଙ୍କର କେୟାର ନେବା। ଆପଣଙ୍କର ସେ କେୟାର ନେବ, ଆପଣ ତାର କେୟାର ନେବ। ଯଦି ଏଇଟା ଆପଣ କରିବେ ନା, ସେ ପିଲା ଆପଣ ଲାଇଫରୁ କେବେ ବି ଦୂରେଇକି ଯିବନି। ଆଉ ବହୁତ ପିଲାଙ୍କ ଲଭ୍ ଷ୍ଟୋରିରେ ବ୍ରେକଅପ୍ ହୁଏ ଏଥିଲାଗି, ସେମାନେ ପ୍ରକୃତ ପ୍ରେମଟାକୁ କ'ଣ ବୁଝିନାହାନ୍ତି। ପ୍ରକୃତରେ ପ୍ରେମଟା କ'ଣ ସେଇଟାକୁ ବୁଝିନାହାନ୍ତି। ଲଭ୍ କରନ୍ତି, ଲଭ୍ କଲା ପରେ ସେ କ'ଣ କରନ୍ତି ନା, ସଦାବେଳେ ତାଙ୍କର ନିଜର ଅଧିକାର ତାକୁ ଜାହିର କରନ୍ତି। ତାପରେ ମୋ କଥା ମାନିବାକୁ ତୁ ବାଧ୍ୟ, ମୋର ପ୍ରତ୍ୟେକଟି ଆଶା ପୂରଣ କରିବାକୁ ତୁ ବାଧ୍ୟ। ଯଦି ଏମିତି ହେବ, ସେ ଦିନେ ନା ଦିନେ ସେ ଲଭ୍ ଷ୍ଟୋରି ନିଶ୍ଚିତ ବ୍ରେକଅପ୍ ଆସିବ। ପ୍ରକୃତ ପ୍ରେମର ମାନେ ଏଇଟା କି ଦୁହେଁ ଦୁହିଁଙ୍କର କେୟାର ନେବା। ଯଦି ତାଙ୍କର କିଛି ସ୍ୱପ୍ନ ଅଛି କି ଆପଣଙ୍କ କିଛି ସ୍ୱପ୍ନ ଅଛି, ଦୁହେଁ ଦୁହେଁ ମିଶିକି ସେ ସ୍ୱପ୍ନକୁ ପୂରଣ କରିବା, ନିଜ ଡ୍ରିମ୍କୁ ସକ୍ସେସ୍ କରିବା। ଜୀବନରେ କେତେ ବି ଦୁଃଖର ପରିସ୍ଥିତି ଆସୁନା, ଦୁହେଁ ଦୁହେଁ କେବେ ଅଲଗା ହେବାନି, ଦୁହେଁ ଦୁହିଁଙ୍କୁ ସାଥ ଦେବା। ଇଏ ହେଉଛି ପ୍ରକୃତ ପ୍ରେମର ମାନେ। ବଟ୍ ଆଜିକାଲି ପିଲା କ'ଣ କରୁଛନ୍ତି? ଲଭ୍ କରୁଛନ୍ତି, ଯଦି ଲଭ୍ରେ ଛୋଟ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ନା, ତାଙ୍କୁ ଛାଡ଼ିକି ପଳାଉଛନ୍ତି। ଆପଣମାନେ ପ୍ରକୃତ ପ୍ରେମ କରୁଛନ୍ତି, ଏଇଟା ଭୁଲ। କେବେ ବି ଆପଣମାନେ ପ୍ରେମ କରୁନାହାନ୍ତି, ଗୋଟେ ଗୋଟେ ପାପ କର୍ମ କରୁଛନ୍ତି। ଯଦି ଆପଣମାନେ ପ୍ରକୃତ ପ୍ରେମର ମାନେଟାକୁ ବୁଝିଥାନ୍ତେ ଆଉ ପ୍ରକୃତ ପ୍ରେମ କରିଥାନ୍ତେ ନା, କେବେ ବି ଆପଣ ତାଙ୍କୁ ଅଧା ବାଟରେ ଛାଡ଼ିକି ଯାଇନଥାନ୍ତେ। ବଟ୍ ଯିଏ ପ୍ରକୃତ ପ୍ରେମ କରେ, ତା ଲାଇଫ୍ରେ ପ୍ରେମର ମାନେଟାକୁ ଯିଏ ବୁଝିଛି, ସେ କେବେ ବି ତାଙ୍କୁ ଅଧା ବାଟରେ ଛାଡ଼ିକି ତାଙ୍କ ସାଥିକୁ ଯାଏନି। ସଦାବେଳେ ତାଙ୍କ ସହିତ ସାଥ ଦିଏ, ତାଙ୍କ ପାଖରେ ରୁହେ। ଇଏ ହେଉଛି ପ୍ରକୃତ ପ୍ରେମ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ବୁଝିପାରିଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ହଁ, ଯଦି ଆପଣମାନେ ବି ଚାହାନ୍ତି କିଛି କମେଣ୍ଟ ସେକ୍ସନ୍ କହିବା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇ ପାରିବେ। ଯଦି ଆପଣମାନେ ବି ଚାହାନ୍ତି ଆପଣମାନଙ୍କ ଲଭ୍ ଷ୍ଟୋରି ମୋ ସହିତ ସେୟାର କରିବା ପାଇଁକା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ।